ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଆଜି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ତୁମୁରା ଧାନମଣ୍ଡିଠାରେ ଧର୍ମଗଡ଼ ଉପଜିଲ୍ଲାପାଳ, ଡିଆର୍ଡିଏ, ଗୋଲାମୁଣ୍ଡା ବ୍ଲକ ପ୍ରଶାସନ, ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଗୋଲାମୁଣ୍ଡା ପୋଲିସ, ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ସମେତ ସମସ୍ତ ବିଭାଗୀୟ କର୍ମଚାରୀ ସହ ଉପସ୍ଥିତ ରହି ବିଭିନ୍ନ ସାଂସ୍କୃତିକ ପରିବେଷଣ କରି ଦୁଇ ଗୋଟି ରଥକୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗୋଟିଏ ରଥ ବୃନ୍ଦାବାହାଲ ଅଭିମୁଖେ ବାହାରି ଧର୍ମଗଡ଼କୁ ଯିବା ବ୍ୟବସ୍ଥା ଥିବାବେଳେ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ଓ ବୃନ୍ଦାବାହାଲଠାରେ ପଞ୍ଚାୟତର ସମସ୍ତ କର୍ମଚାରୀ ଓ ବିଭିନ୍ନ ଅନୁଷ୍ଠାନ, ସରକାରୀ କର୍ମଚାରୀ, ସ୍ୱୟଂ ସହାୟିକା ଦଳ ତରଫରୁ ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅପରପକ୍ଷରେ ଅନ୍ୟ ଏକ ରଥ ଗୋଲାମୁଣ୍ଡାରୁ ବାହାରି ମହାଲିଙ୍ଗ ଦେଇ ସଦର ବ୍ଲକ ଆଡ଼କୁ ଯିବା ବ୍ୟବସ୍ଥା ଥିବାବେଳେ ମହାଲିଙ୍ଗଠାରେ ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଜଣାପଡ଼ିଛି। ଏହି ରଥ ସ୍ୱାଧୀନତାର ସ୍ମାରକୀ ବହନ କରିବା ସହ ଓଡ଼ିଶାର ବୀର ସଂଗ୍ରାମୀମାନଙ୍କ ବଳିଦାନ ବାର୍ତ୍ତା ପ୍ରଦାନ କରିବା ପାଇଁ ଅହିଂସା ରଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ଘୁରି ବୁଲି ସଚେତନର ବାର୍ତ୍ତା ଦେଉଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ କୁମାର ବେହେରା, ଉପଖଣ୍ଡ ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ କୁମାର ସିଂହ ଦ୍ୱାରା ପରିଚାଳନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତିଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।